ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଭାରତରେ 90 ଲକ୍ଷରୁ ଅଧିକ ଆକାଉଣ୍ଟକୁ ବନ୍ଦ କଲା ମେଟା। ଆପଣ ବି ଶୁଣିକି ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାରଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବି ବନ୍ଦ ହୋଇଯିବ କି? କ'ଣ ଆସିଛି ହ୍ୱାଟ୍ସଆପ୍ର ଏ ନୂଆ ଅପଡେଟ୍? କେଉଁମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଏବେ ହ୍ୱାଟ୍ସଆପ୍ ବନ୍ଦ କରୁଛି? କେଉଁ ଭୁଲ ଆପଣଙ୍କୁ ନ କରିବା ଦରକାର? ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଭାରତରେ ହ୍ୱାଟ୍ସଆପ୍ ଅନେକ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି। ହୋଇପାରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଇପାରେ। ହ୍ୱାଟ୍ସଆପ୍ର ଏକ ଅପଡେଟ୍ ଅନୁସାରେ ଜଣାପଡ଼ିଛି, ହ୍ୱାଟ୍ସଆପ୍ 2025 ଏପ୍ରିଲ 1 ନେଇ ଏକ ସୂଚନା ଆସିଛି, ଯେଉଁଥିରେ ଫେବୃଆରୀ 2025ରେ ଭାରତରେ ଲକ୍ଷରୁ ଅଧିକ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ବ୍ୟାନ୍ କରିଦେଇଛି। ଅପଡେଟ୍ ଏଇଟା ଆସିଛି ଯେ କ'ଣ ପାଇଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରାଯାଇଛି। ଏଠି ମେନସନ୍ ହୋଇଛି ଯେ ହ୍ୱାଟ୍ସଆପ୍ ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ର ଥିବା ନିୟମକୁ ଉଲ୍ଲଂଘନ କରିଥିବାରୁ ସେମାନଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦିଆଗଲା। ଆକ୍ଚୁଆଲି ଅପଡେଟ୍ଟି ଦେଖନ୍ତୁ, ହ୍ୱାଟ୍ସଆପ୍ର ଆକ୍ଚୁଆଲି କ'ଣ ନିୟମ ଅଛି ଆଉ କେଉଁ ନିୟମକୁ ଆପଣଙ୍କୁ ଉଲ୍ଲଂଘନ ନ କରିବା ଆବଶ୍ୟକ। ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ଆମେ ହ୍ୱାଟ୍ସଆପ୍ର ବ୍ୟବହାର କରୁଛେ। ଆଗ ଅପେକ୍ଷା ହ୍ୱାଟ୍ସଆପ୍ ଏବେ ବହୁତ ହି ଷ୍ଟ୍ରିକ୍ଟ ହୋଇଗଲାଣି। ଯଦି ଆପଣ ଏଭଳି ଫେକ୍ ମେସେଜକୁ ଭାଇରାଲ କରୁଛନ୍ତି ଆଉ ଭାଇରାଲ କରିବା ସମୟରେ ଯଦି କୌଣସି ଲୋକ ଆପଣଙ୍କ ହ୍ୱାଟ୍ସଆପ୍କୁ ରିପୋର୍ଟ କରୁଛି, କେବଳ ଗୋଟିଏ ଲୋକ ନୁହଁ, ବହୁତ ସାରା ଲୋକ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ରିପୋର୍ଟ କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦେବ, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଲିଟ୍ କରିଦେବ। କେବଳ ସେତିକି ନୁହଁ, ଯଦି ଆପଣ କାହାକୁ ଖରାପ ଫଟୋ କିମ୍ବା ଖରାପ ଭିଡ଼ିଓ ବି ପଠାଉଛନ୍ତି, ସିଏ ଯଦି ଆପଣଙ୍କ ନାଁରେ ରିପୋର୍ଟ କରିବ ଆଉ ସେଠି ଫିଡ଼ବ୍ୟାକ୍ ଯଦି ସବମିଟ୍ କରିବ ଯାଇକି ହ୍ୱାଟ୍ସଆପ୍ର ମେଟା ଅପସନ୍ରେ, ତାହେଲେ ବି ହ୍ୱାଟ୍ସଆପ୍ ଭେରିଫିକେସନ୍ କରିସାରିବା ପରେ ଯଦି ରିପୋର୍ଟଟି ସଠିକ୍ ଥିବ, ତାହେଲେ ମଧ୍ୟ ହ୍ୱାଟ୍ସଆପ୍ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦେବ। ବର୍ତ୍ତମାନ ହ୍ୱାଟ୍ସଆପ୍ ଆଗ ଅପେକ୍ଷା ବହୁତ ହି ଷ୍ଟ୍ରିକ୍ଟ ହୋଇସାରିଛି। ତେବେ କଥା ପଡ଼ିଲା, କ'ଣ ଏତେ ସାରା ଲୋକ ସବୁ ଭୁଲ କରିଥିଲେ? 90 ଲକ୍ଷ ଲୋକ ଏକାବେଳେ ଏମିତି କେମିତି ଭୁଲ କରିଦେଲେ, ଯାହାଦ୍ୱାରା କି ତାଙ୍କ ଆକାଉଣ୍ଟକୁ ବ୍ୟାନ୍ କରାଗଲା? ଦେଖନ୍ତୁ, ଇଏ ଯେଉଁ କହିଲି, ଏ ନିୟମ ଛଡ଼ା ଆଉ ଗୋଟେ ନିୟମ ବି ଅଛି, ଯେଉଁଥିରେ ହ୍ୱାଟ୍ସଆପ୍ କ୍ଲିଅରଲି ମେନସନ୍ କରୁଛି, ଆପଣ ଚାହିଁଲେ ହ୍ୱାଟ୍ସଆପ୍ର ଅଫିସିଆଲ ଯେଉଁ ହ୍ୱାଟ୍ସଆପ୍ ଆପ୍ଲିକେସନ୍, ଏହା ସହିତ ହ୍ୱାଟ୍ସଆପ୍ର ଆଉ ଗୋଟେ ଆପ୍ଲିକେସନ୍ ଅଛି ଯେଉଁ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ଲିକେସନ୍, ଏଇ ଦୁଇଟି ଆପ୍ଲିକେସନ୍ ଆପଣ ହ୍ୱାଟ୍ସଆପ୍ର ବ୍ୟବହାର କରିପାରିବେ। ଯଦି ଆପଣ ଥାର୍ଡ଼ ପାର୍ଟି ସୋର୍ସରୁ ହ୍ୱାଟ୍ସଆପ୍, ଯେଉଁ WhatsApp plus, WhatsApp mod, gold WhatsApp, WhatsApp plus, WhatsApp plus yo, ଏମିତି ବହୁତ ସାରା ମଡ଼େଡ଼ ହ୍ୱାଟ୍ସଆପ୍ ବି ଅଛି, ଯେଉଁଗୁଡ଼ାକ ଯଦି ଆପଣ ସେସବୁ ଜିନିଷ ବ୍ୟବହାର କରିବେ, ହ୍ୱାଟ୍ସଆପ୍ର ଅଧିକ କିଛି ଫିଚର୍ ୟୁଜ୍ କରିବା ପାଇଁ, ମାନେ ମଡ଼େଡ଼ ହ୍ୱାଟ୍ସଆପ୍ ଯଦି ଆପଣ ବ୍ୟବହାର କରିବେ, ହ୍ୱାଟ୍ସଆପ୍ ଜାଣିବ, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରିଦେବ। ତ ସେଇଭଳି ଭାବରେ ବହୁତ ସାରା ଲୋକ ହ୍ୱାଟ୍ସଆପ୍ର ନିୟମକୁ ଉଲ୍ଲଂଘନ କରିଥିଲେ। ଆହୁରି ବହୁତ ସାରା ଲୋକ ହ୍ୱାଟ୍ସଆପ୍ର ଓରିଜିନାଲ୍ ଆପ୍ଲିକେସନ୍ ବ୍ୟବହାର ନ କରି, ମାନେ ଥାର୍ଡ଼ ପାର୍ଟି ସୋର୍ସରୁ ଆପ୍ଲିକେସନ୍ ଡାଉନଲୋଡ୍ କରି, ଯେମିତିକି ୟୋ WhatsApp, WhatsApp plus, yellow WhatsApp, red WhatsApp, ଏକୁ ସବୁ ବ୍ୟବହାର କରୁଥିଲେ। ସେଥିପାଇଁ ସେମାନଙ୍କ ଆକାଉଣ୍ଟକୁ ବ୍ୟାନ୍ କରିଦିଆଯାଇଛି। ତ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ଜାଣି ରଖନ୍ତୁ, ଯଦି ଆପଣ ସେଭଳି କୌଣସି ଥାର୍ଡ଼ ପାର୍ଟି ସୋର୍ସରୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ହ୍ୱାଟ୍ସଆପ୍ର, ତାହେଲେ ତାକୁ ଏବେ ହିଁ ଅନଇନଷ୍ଟଲ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ର ଓରିଜିନାଲ୍ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତୁ। କିଛିଟା ମାନେ ଏକ୍ସଟ୍ରା ଫିଚର୍ ୟୁଜ୍ କରିବା ଚକ୍କରରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରାନ୍ତୁ ନାହିଁ। ଏହା ସହିତ ଯଦି ଆପଣ ଏଭଳି କୌଣସି ମେସେଜକୁ ଫରୱାର୍ଡ଼ କରୁଛନ୍ତି, ଆଗ ସେଇଟା ଚେକ୍ କରନ୍ତୁ ଯେ ସେଇଟା ସତ କି ମିଛ। ଆପଣଙ୍କ ନାଁରେ ନହେଲେ କିଏ ଯଦି ଆପଣ ଯଦି ଭୁଲ ମେସେଜ୍, ଫେକ୍ ମେସେଜ୍ ଫରୱାର୍ଡ଼ କରୁଛନ୍ତି ଆଉ ଆପଣଙ୍କ ନାଁରେ ବହୁତ ସାରା ରିପୋର୍ଟ ଆସିଯାଉଛି ନା, ଯଦି ଗୋଟେ ଗ୍ରୁପ୍ରେ ଆପଣ ଅଛନ୍ତି, ଗ୍ରୁପ୍ରେ 100ଟା ମେମ୍ବର ଅଛନ୍ତି, ଆପଣ ଗ୍ରୁପ୍ରେ କୌଣସି ଗୋଟେ ଫେକ୍ ମେସେଜ୍ ଫରୱାର୍ଡ଼ କରୁଛନ୍ତି ଆଉ 100 ଜଣ ଯାକ ଲୋକ ଯଦି ଆପଣଙ୍କ ନମ୍ବରକୁ ରିପୋର୍ଟ କରିଦେଉଛନ୍ତି ନା, ଆପଣଙ୍କ ନମ୍ବର ମଧ୍ୟ ବ୍ୟାନ୍ ହୋଇଯିବ, ଆପଣଙ୍କ ନମ୍ବର ମଧ୍ୟ ବନ୍ଦ ହୋଇଯିବ, ରିପୋର୍ଟ ଯଦି ସଠିକ୍ ଆସିଲା ତ। ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ଜାଣିପାରୁଥିବେ। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଏହିସବୁ ଜିନିଷକୁ ଆଭଏଡ଼ କରନ୍ତୁ।